ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଶ୍ରୀ ସତ୍ୟସାଇ ସେବା ସଂଗଠନର ଜିଲ୍ଲା ସମ୍ମିଳନୀ। ଶ୍ରୀ ସତ୍ୟସାଇ ସଂଗଠନ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାସ୍ତରୀୟ ସମ୍ମିଳନୀ ଢେଙ୍କାନାଳସ୍ଥ ଶ୍ରୀ ସତ୍ୟସାଇ ସେବା ସମିତି ଢେଙ୍କାନାଳ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀକୁ ସଂଗଠନର ଜିଲ୍ଲା ସଭାପତି ଶ୍ରୀ ରଶ୍ମିରଞ୍ଜନ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭକ୍ତ ସମ୍ମିଳନୀ ସତ୍ୟସାଇ ସଂଗଠନ ସାଧକମାନଙ୍କ ପାଇଁ ଏକ ସୁଯୋଗ ବିଷୟରେ ଆଲୋଚନା ହେବା ସହ ସଂଗଠନର ଶୃଙ୍ଖଳା ଓ ନୀତି ନିୟମ ବିଷୟରେ ଆଲୋଚନା ହୋଇଥିଲା। ଆଗାମୀ 2025 ମସିହା ପାଳନ ହେବାକୁ ଥିଲା ଭଗବାନଙ୍କ ଜନ୍ମ ଶତବାର୍ଷିକ ପାଇଁ ସଂଗଠନର କାର୍ଯ୍ୟାବଳୀ ଜିଲ୍ଲାର ବିଭିନ୍ନ ବିଭାଗର ସଂଯୋଜକ ଓ ସେବକମାନଙ୍କୁ ନେଇ ଦଳଗତ ଆଲୋଚନା ମାଧ୍ୟମରେ ଠିକ୍ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ବରିହାନାରାୟଣ ନାଥ, ବ୍ରଜବନ୍ଧୁ ଛିନାରା, କିଶୋର ମହାନ୍ତି, ଶାନ୍ତନୁ କୁମାର ବେହେରା, ବୀଣାପତି ମହାପାତ୍ର ଉପସ୍ଥିତ ରହିଥିଲେ।
1985 ମସିହା ବିଶ୍ୱ ସମ୍ମିଳନୀରେ କହିଥିଲେ, ପୃଥିବୀର ଅନେକ ସଂଗଠନ ଅଛି, କିନ୍ତୁ ସତ୍ୟସାଇ ସଂଗଠନ ଯେଉଁମାନେ ସଦସ୍ୟ ସେମାନଙ୍କଠୁ ଭଳି ଭାଗ୍ୟବାନ କେହି ନାହାନ୍ତି। ତେଣୁ ସତ୍ୟସାଇ ସଂଗଠନ କେତେ ମହତ୍ତ୍ୱ, କେତେ ଗୁରୁତ୍ୱ, ଭାଇ ଯେଉଁ କହୁଥିଲେ, ଆମେ ନିଜେ ଉଦ୍ଧାର ହେବା ସଙ୍ଗେ ଆମେ ତିନି ପୁରୁଷ ଉଦ୍ଧାର ହେଇଛୁ। ସମ୍ପତ୍ତି ଭାବରେ ରଖ, ହେଉଛି ଭଗବାନଙ୍କର ବାଣୀ। ଦ୍ୱିତୀୟରେ ହେଲା, ମୁଁ ତୁମମାନଙ୍କର ବିଚାରାର୍ଥେ ରଖିଥିବା ବିଷୟଗୁଡ଼ିକ ଉପରେ ତୁମମାନେ ମୋତେ ଦେଇଥିବା ବିବରଣୀକୁ ମୁଁ ଦେଖିଲି। ମୁଁ କହିବା ଉଚିତ ଯେ ଅର୍ଥ ସଂଗ୍ରହ ବିଷୟରେ ତୁମମାନଙ୍କର ପ୍ରସ୍ତାବ ଅନୁଚିତ। ଏ ବିଷୟରେ ତୁମେ ସମସ୍ତେ ଏକମତ ମାତ୍ର ମୋ ପାଇଁ ସନ୍ତୋଷଜନକ ନୁହେଁ। ଟଙ୍କା ମୂଳତଃ ରଜଗୁଣ, ବିପଦ ଓ ହାନିରେ ପରିପୂର୍ଣ୍ଣ। ଭବିଷ୍ୟତ ପାଇଁ ମଧୁ ସଂଗ୍ରହ ସଞ୍ଚୟ କରୁଥିବା ମହୁମାଛି ପରି ମନୁଷ୍ୟ ମଧ୍ୟ ଟଙ୍କା ସଞ୍ଚୟ ସଂଗ୍ରହ କରେ, କିନ୍ତୁ ହାୟ, ଧୂଆଁ ଦ୍ୱାରା ମହୁମାଛିମାନଙ୍କୁ ଉଡ଼ାଇ ଦିଆଯାଏ ଏବଂ ମହୁ ଚୋରି କରିଯାଏ। ଟଙ୍କା ସଂଗ୍ରହ ସଞ୍ଚୟ ବିଷୟରେ ତୁମର କୌଣସି ମତରେ ମୁଁ ରାଜି ନୁହେଁ। ତୁମେମାନେ ବାହାରକୁ ଯାଇ ଟଙ୍କା ସଂଗ୍ରହ କରିବା ଓ ଚାନ୍ଦା ଆଦାୟ କରିବା ମୁଁ ପସନ୍ଦ କରେ ନାହିଁ। ତେଣୁ ବାହାରୁ କୌଣସି ଆମେ ଡୋନେସନ୍ ନେବା ନାହିଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।